5 ଲକ୍ଷ ଟଙ୍କା ପାଇଁ ବନ୍ଧା ପଡ଼ିଛନ୍ତି ଠାକୁର। ଗ୍ରାମବାସୀଙ୍କ କଳହ ପାଇଁ ଉପାସରେ ବାବା ବେଲେଶ୍ୱର। ଆଗରୁ ଆମେ ଦେଖିଛୁ କଙ୍ଗାରୁ କୋର୍ଟ ପାଇଁ ସାଧାରଣ ଲୋକ ଗାଁରୁ ବାସନ୍ଦ ହେବା, ତାଙ୍କ ନିଆଁ ପାଣି ବନ୍ଦ କରିଦେବା। ଖାଲି ସାଧାରଣ ଲୋକ କଙ୍ଗାରୁ କୋର୍ଟର ଶିକାର ହୋଇଛନ୍ତି ତାହା ନୁହେଁ, ବରଂ ଅନେକ ରାଜନେତା, ସାମ୍ବାଦିକ, ଏପରିକି ଆଇନଜୀବୀ ମଧ୍ୟ କଙ୍ଗାରୁ କୋର୍ଟର ଶିକାର ହୋଇଥିବା ଘଟଣା ଦେଖିବାକୁ ମିଳିଛି। ହେଲେ ଏଠାରେ କଙ୍ଗାରୁ କୋର୍ଟର ଶିକାର ହୋଇଛନ୍ତି ସ୍ୱୟଂ ଭଗବାନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ପାଟବେରଣା ଗ୍ରାମରେ। ସୂଚନା ଅନୁସାରେ ଏଠାରେ ବାବା ବେଲେଶ୍ୱର ଦେବ ଏବଂ ଗ୍ରାମଦେବୀ ମା ତାରିଣୀ ବର୍ଷ ବର୍ଷ ଧରି ପୂଜା ପାଇ ଆସୁଥିଲେ। ହେଲେ ଗତ 8 ତାରିଖ ବୁଧବାର ଠାରୁ ଆଜି ଯାଏଁ ଠାକୁରଙ୍କ କୌଣସି ନୀତିକାନ୍ତି ନ ହେବା ସହ ଠାକୁର ଉପବାସରେ ଅଛନ୍ତି। କଂକ୍ରିଟ ପିଲର ସହ ଲୁହା ତାରରେ ବନ୍ଦୀ ହୋଇଛନ୍ତି ଠାକୁର। ମନ୍ଦିର ଥିବା ସ୍ଥାନଟି ଦେବୋତ୍ତର ବିଭାଗ ନାମରେ ଥିବାବେଳେ ଏହାର ମୁଖ୍ୟ ହେଉଛନ୍ତି ରଣପୁର ତହସିଲଦାର। ହେଲେ ଲେଖନପୁର ଗାଁର ନୀଳକଣ୍ଠେଶ୍ୱର ଦେବମାଲିଙ୍କ ପାଖରେ ରହିଛି ପାଟବେରଣାର ବାବା ବେଲେଶ୍ୱର ଦେବଙ୍କ ସେବା ଦାୟିତ୍ୱ। ବାବା ବେଲେଶ୍ୱର ଦେବ ପୂଜା ପାଉଥିବା ସ୍ଥାନ ଲେଖନପୁର ଗ୍ରାମବାସୀଙ୍କ ନାମରେ ଥିବାବେଳେ ସେ ଜାଗାକୁ ପାଟବେରଣା ଗ୍ରାମକୁ ଦେଇଦେବାକୁ କୁହାଯାଉଛି। ତେଣୁ ଲେଖନପୁରବାସୀ ଏକ ସଭା କରି ପାଟବେରଣାବାସୀଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଦେବୋତ୍ତର ଜାଗା ହୋଇଥିବାରୁ ଟଙ୍କା ଦେବାକୁ ମନା କରିଦେଇଥିଲେ ପାଟବେରଣା ଗାଁ ଲୋକେ। ଶେଷରେ ବାବା ବେଲେଶ୍ୱର ଦେବ ଓ ମା ତାରିଣୀ ମନ୍ଦିର ଚାରିପଟେ ଲୁହା ତାର ବାଡ଼ ବୁଲାଇବାକୁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି କରିଥିଲେ ଲେଖନପୁର ଗ୍ରାମବାସୀ। ପାଟବେରଣା ବାସିନ୍ଦା ଏ ସମ୍ପର୍କରେ ରଣପୁର ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ହେଁ ଏଯାଏଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଇଏ ମନ୍ଦିର ବହୁତ ପୂର୍ବ କାଳର ଗାଦି ଆମର ଥିଲା। ଆଉ ୟାର ପୂଜକ ଥିଲେ ଲେଖନପୁର ମାଳି ସେବକ। କିନ୍ତୁ ଏଇଟା ଦେବୋତ୍ତର ଜମି, ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି ତହସିଲଦାର। ଆଉ ସେମାନେ 25 ବର୍ଷ ହେଲା ଏଠି ପୂଜା ଫୂଜା କିଛି କରୁନାହାନ୍ତି। ସେ ନ କରିବା ଦ୍ୱାରା ଆମ ଗ୍ରାମବାସୀମାନେ ମନ୍ଦିର ତିଆରି କରିକିରି ପୂଜା।
କେବେ ମନ୍ଦିର ତିଆରି ହେବ?
ମନ୍ଦିର ପ୍ରତିଷ୍ଠା ହେଲା 2004 ମସିହାରେ। ଗତ 8 ତାରିଖରୁ, 8/7/2000ରୁ ତାର ଜାଲି ବୁଲା ହେଇଛି। ଆମେ ମଧ୍ୟ ତହସିଲଦାରଙ୍କୁ ଇନଫର୍ମେସନ୍ କରିଛୁ, ଆର୍ଆଇକି ପଠାଇଥିଲେ ତହସିଲଦାର, ଆର୍ଆଇ ରିପୋର୍ଟ କରିକିରି ନେଇକିରି ଇନକ୍ୱାରି କରିକି ଯାଇଛନ୍ତି, କିନ୍ତୁ କିଛି ଷ୍ଟେପ୍ ନିଆହେଇନି। ତାପରେ ଏଇଟା ଲେଖନପୁର ବଜାର ଗ୍ରାମବାସୀମାନେ କଙ୍ଗାରୁ କୋର୍ଟ କରିକିରି ଗାଁ ଯାକ ଆସିକିରି ଶହ ଶହ ଲୋକ ଆସିକିରି ଠେଙ୍ଗା ବାଡ଼ି ଧରିକିରି ଏଠି ଜବରଦସ୍ତି କରିକିରି କରିଛନ୍ତି।
ତାର ଜାଲି ବୁଲେଇଛି ଏଟା?
ଆମ ଲେଖନପୁର ନୀଳକଣ୍ଠେଶ୍ୱରଙ୍କର ସେ ଜାଗା, ସମ୍ପୂର୍ଣ୍ଣ ଜାଗା ଯେତିକି, ଆମେ ସେଇଟା ତ ମାପମାପି କଲୁନି। ତଥାପି ଆମ ସେବାୟତ ଯେତିକି ଜାଗା ଆମକୁ କହିଛନ୍ତି, ସେଇ ଅନୁସାରେ ଆମେ ଗାରେଇଛୁ ଆଉ ତାର ବାଡ଼ ବି ବୁଲେଇଛୁ। ଆମ ସମ୍ପୂର୍ଣ୍ଣ ଗ୍ରାମବାସୀ ଆମେ 160 ଘର ଯାଇକି ସେଠି ଆବଦ୍ଧ କରିଛୁ।
ସେ ଜାଗାଟି କ'ଣ ଦେବୋତ୍ତର ବିଭାଗ ଅଧୀନସ୍ଥ ଅଛି ନା?
ଦେବୋତ୍ତର ଅଧୀନସ୍ଥ ଅଛି, ଯାହାକି ସେବାୟତ ସେ ଜମି ଚାଷ କରନ୍ତି। ମନ୍ଦିର ଭିତରକୁ ରାସ୍ତା ଆମେ ଛାଡ଼ିଛୁ। ସେ ମନ୍ଦିର ବି ଆମ ଜାଗାରେ ହେଇଛି, ସେ ବିନା ପରମିସନରେ ହେଇଛି। ସେମାନେ ଆମକୁ, ଆମ ଗ୍ରାମର ସେବାୟତମାନଙ୍କୁ ପଚାରି ନାହାନ୍ତି କି ଆମ ଗ୍ରାମବାସୀକୁ ପଚାରି ନାହାନ୍ତି। ଗ୍ରାମର ସୁରକ୍ଷା କର୍ମୀ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କୁ ବି ପଚାରି ନାହାନ୍ତି। ବିନା ପରମିସନରେ ସିଏ ଗୋଟେ କମିଟି ହଲ୍ କରିଛନ୍ତି, ଗୋଟେ କୂଅ କରିଛନ୍ତି, ଗୋଟେ ଦୋଳ ମଣ୍ଡପ କରିଛନ୍ତି, ପାର୍ବତୀ ମନ୍ଦିର ବି କଭର କରିଛନ୍ତି। ଆମେ ସେ 2 ଡିସିମିଲ ଛାଡ଼ିକି ଆମର 14 ଡିସିମିଲ ଜାଗାକୁ ଆମେ ଅକ୍ତିଆର କରିଛୁ।
ଏ ସମ୍ପର୍କରେ ଆମ ପ୍ରତିନିଧି ସ୍ଥାନୀୟ ରଣପୁର ତହସିଲଦାରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।